କେନ୍ଦ୍ରାପଡ଼ା ଆଳି ମହାଦେବୀପାଟଣାର ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ମାମଲା। ଆକ୍ରମଣ କରାଯାଇଥିବା ସ୍ଥାନକୁ ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗୌରାଙ୍ଗ ସେଠୀଙ୍କୁ ଆକ୍ରମଣ ପରେ ଯେଉଁ ଜାଗାରେ ଲୁହା ରଡ୍ ମାଧ୍ୟମରେ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଯେଉଁ ସ୍ଥାନରେ ଫୋପଡ଼ା ଯାଇଥିଲା, ସେ ସବୁ ଜାଗାରେ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ତେବେ ଗତ 28 ତାରିଖରେ ମହାଦେବୀପାଟଣାର ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଅପହରଣର 9 ଦିନ ପରେ ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କ ଡ୍ରେସ୍ ଏବଂ ଶରୀରର କିଛି ଅଂଶ ଜବତ କରାଯାଇଥିଲା।
ସେ ମର୍ଡର କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ସ୍ପଟକୁ ଆସି ଏଇଠି ଯୋଉଠି ଫିଜିକାଲ ଏଭିଡେନ୍ସ ରହିଛି, ୱିପନ୍ ଅଫ୍ ଅଫେନ୍ସ ରହିଛି, ଏସବୁ ବାବଦରେ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ସର୍ଚ୍ଚ କରିକି ତାର ସିଜର ଏସବୁ ପ୍ରୋସିଜର ଚାଲିଅଛି। ସାଇଣ୍ଟିଫିକ ଟିମ୍ ଅଛନ୍ତି, ଆଉ ଡିଟେଲ୍ସ ଆମେ ପରେ କହିବୁ।
କେନ୍ଦ୍ରାପଡ଼ା ଆଳି ମହାଦେବୀପାଟଣାର ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ମାମଲା। ଆକ୍ରମଣ କରାଯାଇଥିବା ସ୍ଥାନକୁ ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗୌରାଙ୍ଗ ସେଠୀଙ୍କୁ ଆକ୍ରମଣ ପରେ ଯେଉଁ ଜାଗାରେ ଲୁହା ରଡ୍ ମାଧ୍ୟମରେ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଯେଉଁ ସ୍ଥାନରେ ଫୋପଡ଼ା ଯାଇଥିଲା, ସେ ସବୁ ଜାଗାରେ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ତେବେ ଗତ 28 ତାରିଖରେ ମହାଦେବୀପାଟଣାର ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଅପହରଣର 9 ଦିନ ପରେ ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କ ଡ୍ରେସ୍ ଏବଂ ଶରୀରର କିଛି ଅଂଶ ଜବତ କରାଯାଇଥିଲା।
ସେ ମର୍ଡର କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ସ୍ପଟକୁ ଆସି ଏଇଠି ଯୋଉଠି ଫିଜିକାଲ ଏଭିଡେନ୍ସ ରହିଛି, ୱିପନ୍ ଅଫ୍ ଅଫେନ୍ସ ରହିଛି, ଏସବୁ ବାବଦରେ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ସର୍ଚ୍ଚ କରିକି ତାର ସିଜର ଏସବୁ ପ୍ରୋସିଜର ଚାଲିଅଛି। ସାଇଣ୍ଟିଫିକ ଟିମ୍ ଅଛନ୍ତି, ଆଉ ଡିଟେଲ୍ସ ଆମେ ପରେ କହିବୁ।
କେନ୍ଦ୍ରାପଡ଼ା ଆଳି ମହାଦେବୀପାଟଣାର ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ମାମଲା। ଆକ୍ରମଣ କରାଯାଇଥିବା ସ୍ଥାନକୁ ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗୌରାଙ୍ଗ ସେଠୀଙ୍କୁ ଆକ୍ରମଣ ପରେ ଯେଉଁ ଜାଗାରେ ଲୁହା ରଡ୍ ମାଧ୍ୟମରେ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଯେଉଁ ସ୍ଥାନରେ ଫୋପଡ଼ା ଯାଇଥିଲା, ସେ ସବୁ ଜାଗାରେ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ତେବେ ଗତ 28 ତାରିଖରେ ମହାଦେବୀପାଟଣାର ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଅପହରଣର 9 ଦିନ ପରେ ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କ ଡ୍ରେସ୍ ଏବଂ ଶରୀରର କିଛି ଅଂଶ ଜବତ କରାଯାଇଥିଲା।
ସେ ମର୍ଡର କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ସ୍ପଟକୁ ଆସି ଏଇଠି ଯୋଉଠି ଫିଜିକାଲ ଏଭିଡେନ୍ସ ରହିଛି, ୱିପନ୍ ଅଫ୍ ଅଫେନ୍ସ ରହିଛି, ଏସବୁ ବାବଦରେ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ସର୍ଚ୍ଚ କରିକି ତାର ସିଜର ଏସବୁ ପ୍ରୋସିଜର ଚାଲିଅଛି। ସାଇଣ୍ଟିଫିକ ଟିମ୍ ଅଛନ୍ତି, ଆଉ ଡିଟେଲ୍ସ ଆମେ ପରେ କହିବୁ।